ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ଚିନ୍ତାରେ ବର୍ତ୍ତମାନ ସମସ୍ତ ଚାଷୀକୂଳ। ଅମଳ ଧାନ ସୁରକ୍ଷା ଚିନ୍ତାରେ ସମସ୍ତ ଚାଷୀ ଭାଇମାନେ। ଚାଷୀ ଭାଇମାନଙ୍କର ଧାନ ନଷ୍ଟ ହୋଇଛି। ବହୁତ ସାରା ଚାଷୀ ଭାଇମାନେ ଅମଳ କରିକି ଧାନ ଖଳାରେ ରଖିଥିଲେ, ସେଠି ଧାନ ଓଦା ହେଇକି ଗଜା ହେଇତେ ବସିଲାଣି। ବହୁତ ସାରା ଚାଷୀ ଭାଇମାନଙ୍କର ଧାନ ବିଲରେ ମଧ୍ୟ ଓଦା ହେଉଛି। ଆଉ ବହୁତ ସାରା ଚାଷୀ ଭାଇମାନେ ଯେଉଁ ଧାନ ବିକ୍ରି ପାଇଁ ମଣ୍ଡିକି ନେଇଥିଲେ, ସେଠି ମଧ୍ୟ ଓଦା ହେଇକି ଗଜା ହେଇତେ ବସିଲାଣି। ବର୍ତ୍ତମାନ ଚାଷୀ ଭାଇମାନେ ବହୁତ ଚିନ୍ତାରେ ଅଛନ୍ତି। ଆଉ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷତି ନେଇ ରାଜସ୍ୱ ମନ୍ତ୍ରୀ କହିଲେ, ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଯଦି ଚାଷୀ ଭାଇମାନଙ୍କୁ କିଛି ସୁବିଧା ମିଳିଯାଏ ତ ଭଲ କଥା ହେବ। ତ ଯାହା ବି ଆପଣମାନଙ୍କୁ ଆଗକୁ ଇନଫର୍ମେସନ୍ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିନେବେ। 2 ନମ୍ବର ଅପଡେଟ୍ ରହିଛି, ରବିବାର ଠାରୁ ପାଗରେ ପରିବର୍ତ୍ତନ ଆସିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହ ଆଜିଠାରୁ କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବା ନେଇ ସୂଚନା ରହିଛି। କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। 3 ଦିନ ଧରି ଘନ କୁହୁଡ଼ି ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଶୀତର ପ୍ରକୋପ ଆହୁରି ବଢ଼ିବ ଆଜିଠାରୁ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ ସମସ୍ତେ ସତର୍କ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ତୈଳ ବଜାରରେ ହଲଚଲ, ବଢ଼ିପାରେ ତେଲ ଦର। ତେଲ ପରିବହନ ବାଟ ବନ୍ଦ କରିବା ନେଇ ଇରାନର ଧମକ ପରେ ସଙ୍ଗୀନ ହୋଇଛି ସ୍ଥିତି, ଯାହାକି ଆଗକୁ ତେଲ ଦର ବଢ଼ିବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଜଷ୍ଟିସ୍ ସଞ୍ଜୁ ପଣ୍ଡା ହେଲେ ଓଡ଼ିଶା ହାଇକୋର୍ଟର ଅନ୍ତରୀଣ ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ନିଯୁକ୍ତି ହେବା ଯାଏଁ ରାଜ୍ୟର ପ୍ରଥମ ମହିଳା ବିଚାରପତି ଭାବେ ସମ୍ଭାଳିବେ ଗୁରୁଦାୟିତ୍ୱ। 5 ନମ୍ବର ଅପଡେଟ୍ ରହିଛି, ମୋ ସରକାର 5ଟି ଯୋଜନାର ବଡ଼ ପ୍ରଭାବ। ରାଜ୍ୟର ତିନୋଟି ସରପଞ୍ଚ ନିଲମ୍ବିତ ହୋଇଛନ୍ତି। ଆର୍ଥିକ ଅନିୟମିତତା ଓ ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘଦିନ ଅନୁପସ୍ଥିତ ରହିଥିବାରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି, ଯାହାକି ଭଦ୍ରକ ଜିଲ୍ଲାର ବେତଡ଼ା ସରପଞ୍ଚ ବିମ୍ବାଧର ଦାସ, କେନ୍ଦୁଝର ଜିଲ୍ଲାର ହାଟଡିହ ସରପଞ୍ଚ ଅଲିଭା ପଲାଇ ଓ ବରଗଡ଼ର କଳାପାଣି ସରପଞ୍ଚ କେଭି ରେଡ୍ଡୀଙ୍କୁ ନିଲମ୍ବିତ କରାଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇଭଳି ଅନିୟମିତତା ଦେଖାଯାଉଛି, ସରପଞ୍ଚ ଅଫିସ ଆସୁନାହାନ୍ତି ବା ପଞ୍ଚାୟତ କାର୍ଯ୍ୟାଳୟରେ ଦେଖାଯାଉନାହାନ୍ତି, ତାହେଲେ ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ ମୋ ସରକାର 5ଟି ଥ୍ରୋରେ, ଯାହାକି ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। 6 ନମ୍ବର ଅପଡେଟ୍ ରହିଛି, ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ଯାହାକି ଗୁଆହାଟୀରେ ଖେଳାଯିବ। ଆଜି ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ, ଯାହାକି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇପାରିନାହାନ୍ତି। ଆଉ ଯେଉଁମାନେ ପଇସା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିନିଅନ୍ତୁ। ଆଉ ଯେଉଁମାନେ ଫିଲ୍ଅପ୍ କରିସାରିଛନ୍ତି, ସେମାନଙ୍କୁ ଟୋକନ ନମ୍ବର ମିଳୁଥିବ, ସେଟା ମଝିରେ ମଝିରେ ଆପଣମାନେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଆପ୍ରୁଭ୍ ହେଲାଣି କି ନାହିଁ। ଆଉ ଯେଉଁମାନେ ପଇସା ପାଇସାରିଛନ୍ତି ତ ଭଲ କଥା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ସେମାନଙ୍କୁ ପୁଣି ଏପ୍ରିଲ ଆଉ ମେ ମାସଠାରୁ ଦ୍ୱିତୀୟ କିସ୍ତି ମିଳିବା ଆରମ୍ଭ ହେଇଯିବ, ଯାହା ଗୋଟେ ବହୁତ ବଡ଼ ଖୁସିର ଖବର। 8 ନମ୍ବର ଅପଡେଟ୍ ରହିଛି, ଇରାକରେ ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ଇରାନ ମେଜର ଜେନେରାଲ କସିମ ସୁଲେମାନଙ୍କର ମୃତ୍ୟୁ ଘଟିଛି। ସୁଲେମାନି ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ କରିବ ବୋଲି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ବିଷାକ୍ତ ବାୟୁକୁ ଶୋଷିବ ଟାୱାର। ଦିଲ୍ଲୀ ବଜାରରେ ଲାଗିଲା ପ୍ରଥମ ସ୍ମୋକ୍ ଟାୱାର। ଏହା 750 ମିଟର ଦୂରରେ ଥିବା ବାୟୁକୁ ଶୁଦ୍ଧ କରିପାରିବ। ଆପଣମାନେ ସମସ୍ତେ ଜାଣିଥିବେ ଦିଲ୍ଲୀରେ କେତେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତ ସେଥିପାଇଁ ସ୍ମୋକ୍ ଟାୱାର ସ୍ଥାପନା କରାଯାଇଛି, ଯାହାକି ବାୟୁମଣ୍ଡଳକୁ ଶୁଦ୍ଧ ରଖିପାରିବ, ବାୟୁକୁ ମଧ୍ୟ ଶୁଦ୍ଧ କରିପାରିବ। ଏଥିରେ ପ୍ରତି ମାସ 30,000 ଟଙ୍କା ଖର୍ଚ୍ଚ ହେବ, ଯାହାକୁ ମାର୍କେଟ ଆସୋସିଏସନ ବହନ କରିବ ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଅଧ୍ୟାପକମାନେ ମନ ଇଚ୍ଛା ଛୁଟି ନେଇପାରିବେନି। ଛୁଟି ମଞ୍ଜୁରୀ ଅଧ୍ୟକ୍ଷମାନେ କରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଧ୍ୟାପକଙ୍କ ବାୟୋମେଟ୍ରିକ ଉପସ୍ଥାନ ମଧ୍ୟ ଯାଞ୍ଚ ହେବ।
5Tର କାର୍ଯ୍ୟକାରିତା ଓ ମୋ ସରକାରକୁ କଲେଜ ସ୍ତରରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଆଜିର ଟପ୍ 10 ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଧନ୍ୟବାଦ।